ସ୍ୱାମୀ ଦେଇଥିଲେ ପଇସା, ଆଉ ଅର୍ଡ଼ର କରିଥିଲା ଝିଅ, ଆଉ ତଳୁ ଯାଇକି ପାର୍ସଲ ଆଣିଥିଲା ପୁଅ, ଆଉ ଫ୍ଲିପକାର୍ଟ ବାଲା ତ ଗାଡ଼ିରେ ତାଙ୍କର ଆଣିକି ଦେଇଥିଲେ। ଏଇଟା ଥିଲା ମୋର ରଜ ଡ୍ରେସ୍, ଆଉ ପିନ୍ଧିଥିଲେ ମୀରାରାଣୀ ବିଶ୍ୱାଳ। ବହୁତ କଷ୍ଟ କରିକିନା ବି ମୁଁ ଡ୍ରେସ୍ଟା ପିନ୍ଧିଛି, ଆଉ ଭଲ ହେଇଛି ବୋଲି ଦେଖିକିନା କହିବେ ଆପଣମାନେ। ଆଉ କ'ଣ କହିବି? ଆଉ ଏଇଟା ତ ଗୋଟେ ଦେଇଦେଲି, ଏଇଟା ଆଉ ମୁଁ ରଖିବିନି। ଫେର ଏଟାକୁ ଫେରେଇକି ପୁଣି ଆଉ ଗୋଟେ ଆଣି ପିନ୍ଧିବି, ତାକୁ 2 3 ଥର ଖଣ୍ଡେ ପିନ୍ଧିଦେବି, ତାକୁ ଫେରେଇଦେବି, ପୁଣି ଆଉ ଗୋଟେ ଆଣିବି, ପୁଣି ତାକୁ 4 ଥର ପିନ୍ଧିବି, ତାକୁ ଫେରେଇବି, ଆଉ ଏମିତି କରିବି। ମୁଁ ବି ଲାଷ୍ଟକୁ ଭାବୁଛି ଫ୍ଲିପକାର୍ଟରେ ଯାଇକିନା ଏମିତି ଏମାନେ ଯେଉଁ ସବୁ ଜବ୍ କରିଛନ୍ତି, ଏମିତି ସବୁ ଖାଲି ଫେରା ନବା ଆଣିବା ଏମିତି କରିବା। ଆଉ ନମସ୍କାର ମୁଁ କରୁଛି ତୁମକୁ, ଧର ଟିକେ ମାଡ଼ି ବସି। ରଜ ପଳେଇଲା, 3 ଦିନ କୁଆଡ଼େ କଟିଗଲା ଆପଣମାନଙ୍କ ସାଙ୍ଗରେ ମୁଁ କିଛି ବୁଝିପାଇଲି ନାହିଁ, ଜାଣିପାଇଲି ନାହିଁ। କ'ଣ କରିବି? ଖାଲି ପିଠା ପଣା ଭଲ ମନ୍ଦ ଖାଇକିରି ମୁଁ 3 ଦିନ ପୁରା ମୋଟି ହେଇଗଲି। ପଳେଇବ ଆଜି ସେ, ତାକୁ ଆଣିଥିଲି ଯାଇ ଏୟାରପୋର୍ଟରୁ, ଛାଡ଼ିବିନି। ସମୁଦ୍ର କୂଳେ ସେଇ ସମୁଦ୍ର ପାଣି ଭିତରେ ପଶି ପଶି ସେ ପଳେଇବ, ଆସିବ ଯାଇ ଆର ବର୍ଷକୁ। ପଚାରିଲି ତାକୁ, ବାୟାଣୀ ଲୋ, ସୁନା ଲୋ, ଆସିବୁ କୋଉଦିନ? ସିଏ କହିଲା, ହାର ଯାଇ ଜୁନ 13କୁ ମୁଁ ପୁଣି କୋଳାହଳରେ ଆସିବି ଦେଇଲୋ, ତୁ ମୋତେ ଯାଇକି ପୁଣି ଆଣିବୁ, ମୁଁ ଏରୋପ୍ଲେନ୍ ଓହ୍ଲେଇବି। ସେଦିନ ମୁଁ କେତେ ଖୁସିରେ ବେଗ ଫେଗ ପକେଇକିନି ଗଲି, ତାକୁ ଆଣିକିନି ଆଇଲି। ପଳେଇବ ସେ।
ସରିଗଲା ରଜ ଏଥର, ସରିଗଲା ରଜ ଏଥର, ସରିଗଲା ରଜ ଏଥର, ସରିଗଲା ରଜ ଏଥର। ଝିଅ ଫେରିଯିବ, ଫେରିଯିବ, ଝିଅ ଫେରିଯିବ, ଜୋଇଁ ଫେରିଯିବ, ସଙ୍ଗେ ନେଇଯିବେ ଭାର ବେଭାର। ସରିଗଲା ରଜ ଏଥର, ସରିଗଲା ରଜ ଏଥର।
କ'ଣ କରିବି? ଭାର ବ୍ୟବହାର ସବୁ ଆଣି ଥୋଇ ସାରିଲେଣି। ଡାକିଛି ଗୋଟେ ଟ୍ରକ୍, ଏ ଯେଉଁ 12 ଚକିଆ ଯେଉଁ ହାଇବାକୁ ଡାକିଛି, ତାକୁ ଭାର ବ୍ୟବହାର ଦେଇଦେବି, ଝିଅ ଜୋଇଁ ଚାଲିଯିବେ। ଫେର ଆର ବର୍ଷ ରଜକୁ ଆଇଲେ ଫେର ମଟନ ଭାତ ଝୋଳ ଯାହା ଆମ୍ବ ଖଟା ଯାହା କଲେ ସବୁ ଖାଇବେ। ମୋ ମନ ଦୁଃଖ, ମୁଁ ତ କିଛି କହିପାରିବି ନାହିଁ। ଆଜି ରଜ ସରିଯାଉ, ଇଏରା କାହିଁ ରହିବ? ଆକୁ ତ ସବୁ ରଜ ପାଇଁ ନା। କ'ଣ କରିବି?
ଫେରିଯିବେ ସହି ସଙ୍ଗାତ, ଫେରିଯିବେ ମକର ମିତ। କିଏ ଜାଣେ ଆର ବରଷ ରଜକୁ, କିଏ ଗାଇଥିବ ଶଙ୍ଖ।